ବର୍ତ୍ତମାନ ସମୟର ସେହି ବଡ଼ ଖବର ଦର୍ଶକ ବନ୍ଧୁ, ରତ୍ନ ଭଣ୍ଡାର ଖୋଲିବା ନେଇ ଏସ୍ଓପି ଜାରି ହୋଇଛି। କାଲି ଖୋଲିବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ହେବ ଡିଜିଟାଲ କ୍ୟାଟଲଗ। ପ୍ରତିଟି ଅଳଙ୍କାରର ସଂଖ୍ୟା, ମାପ ଏବଂ ଗୁଣାତ୍ମକ ମାନର ରେକର୍ଡ ରଖାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ପ୍ରକ୍ରିୟାର ସୁପରିଚାଳନା ଦାୟିତ୍ୱ ଦିଆଯିବ। ଏ ହେଉଛି ଏବେକାର ବଡ଼ ଖବର, ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଏସ୍ଓପି ଉପରେ ସମସ୍ତଙ୍କ ନଜର ରହିଥିଲା। ଏସ୍ଓପି କେମିତି ରହିବ, ପୁରା ପ୍ରକ୍ରିୟା କେମିତି ରହିବ, କେଉଁ ପ୍ରକ୍ରିୟାରେ ରତ୍ନଭଣ୍ଡାର ଖୋଲାଯିବ, ତାର ପ୍ରକ୍ରିୟାଟି କେମିତି ରହିବ, ତାରି ଭିତରେ ଏଠି ଆଇନ ମନ୍ତ୍ରୀଙ୍କ ଦ୍ୱାରା ଏସ୍ଓପି ଜାରି କରାଯାଇଛି। ଏବଂ ଇଏ ହେଉଛି ବର୍ତ୍ତମାନର ଏକ ବଡ଼ ଖବର ଆପଣ କହିପାରିବେ। ରତ୍ନଭଣ୍ଡାର ଖୋଲିବା ନେଇ ଏସ୍ଓପି ଜାରି କରାଯାଇଛି। କିଛି ସମୟ ଆଗରୁ ଆପଣ ଏଠି ଆଇନ ମନ୍ତ୍ରୀଙ୍କୁ ଶୁଣୁଥିଲେ, ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏସ୍ଓପି ପ୍ରଦାନ କରାଯାଇଛି। ଇଏ ହେଉଛି ଆଉ ଏକ ବଡ଼ ଅପଡେଟ୍। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ପ୍ରକ୍ରିୟାର ସୁପରିଚାଳନା ଦାୟିତ୍ୱ ଦିଆଯାଇଛି, ଯାହା ବିଭାଗୀୟ ମନ୍ତ୍ରୀ କହିଛନ୍ତି। କାଲି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ନଜର ଏହା ଉପରେ ରହିଛି। ଗଣତି ମଣତି ସ୍ୱଚ୍ଛତା ପାଇଁ ପ୍ରୟାସ କରାଯାଉଛି। ଗଣତି ମଣତି କେମିତି ସୁରୁଖୁରୁରେ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍। ପ୍ରଦ୍ୟୁମ୍ନ, ଏକ ବଡ଼ ଖବର କୁହାଯାଇପାରେ, ସମସ୍ତଙ୍କ ନଜର ରହିଥିଲା ଏସ୍ଓପି କେମିତି ରହିବ, ଏସ୍ଓପିରେ କେଉଁ କେଉଁ ଦିଗକୁ ଧ୍ୟାନ ଦିଆଯିବ ଏବଂ ଏଠି ସରକାରଙ୍କ ଦ୍ୱାରା ପ୍ରୟାସ କରାଯାଉଛି କେମିତି ସୁରୁଖୁରୁରେ ଏହାକୁ ପରିଚାଳନା କରାଯିବ, ରତ୍ନଭଣ୍ଡାର ଖୋଲିବାର ପୁରା ପ୍ରକ୍ରିୟାକୁ। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ସବୁଠାରୁ ବଡ଼ ଖବର ଆମେ ଯାହା ଦିନ ସାରା ଟ୍ରାକ୍ କରି ଆସୁଥିଲେ ଯେ ଏସ୍ଓପି ଆସିବା ପାଇଁ ଯେହେତୁ ନିର୍ଦ୍ଦିଷ୍ଟ ହେଇସାରିଥିଲା ପାଖାପାଖି ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ କହିସାରିଥିଲେ ଯେ 14 ତାରିଖରେ ନିଶ୍ଚିତ ଖୋଲିବ ବୋଲି। ତେଣୁ ଠିକ ପ୍ରାୟ 12 ଘଣ୍ଟା ପୂର୍ବରୁ ତାର ଘୋଷଣା ମଧ୍ୟ ହେଇସାରିଛି। ଏବଂ ସାମଗ୍ରିକ ଭାବେ ଆପଣ ଦେଖିଲେ ଏସ୍ଓପିର ସମସ୍ତ ଦାୟିତ୍ୱ ବର୍ତ୍ତମାନ ମୁଖ୍ୟ ପ୍ରଶାସକଙ୍କ ଉପରେ ନ୍ୟସ୍ତ କରାଯାଇଛି ଏବଂ ମୁଖ୍ୟ ପ୍ରଶାସକ ଆସନ୍ତାକାଲି ବୈଠକ କରି କିଭଳି ସେ ରତ୍ନଭଣ୍ଡାର ଖୋଲିବେ ତା ଉପରେ ସମ୍ପୂର୍ଣ୍ଣ ଭାବେ ସେ ପ୍ରକ୍ରିୟା ଆରମ୍ଭ କରିବେ। ଏବଂ ପ୍ରକ୍ରିୟା ଆରମ୍ଭର କଥା ଯାହା ଜଣାପଡୁଛି, କାଲି 10ଟା ବେଳେ ବୈଠକ ଆରମ୍ଭ ହେବ। ବୈଠକ ପରେ ଯୋଉ ଚାବିଟି ଜିଲ୍ଲା ପ୍ରଶାସନ ପାଖରେ ରହିଛି ସେ ଚାବିକୁ ଅଣାଯିବ, ତାପରେ ସେମାନେ ରତ୍ନଭଣ୍ଡାର ଖୋଲିବା ପାଇଁ ସବୁ ବ୍ୟବସ୍ଥା କରାଯିବ। କିନ୍ତୁ ମୁଖ୍ୟତଃ ଆଇନ ମନ୍ତ୍ରୀଙ୍କର ଯାହା ବକ୍ତବ୍ୟ ରହିଥିଲା ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଯୋଉ ଏସ୍ଓପି ରହିଛି ସେଥିରେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ପ୍ରତିନିଧି ଦଳକୁ ସାମିଲ କରାଯାଉଛି। ସେମାନେ ଉପସ୍ଥିତ ରହିବେ, ତାଙ୍କର ପ୍ରତିନିଧି ଦଳ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ସେମାନେ ସେଠାରେ ରହିବେ ଏବଂ ତାଙ୍କର ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯିବା ସହ ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ମଧ୍ୟ କରାଯିବ। ତେଣୁ ଇଏ ଗୋଟିଏ ନିଶ୍ଚିତ ଭାବେ ବଡ ଖବର ବୋଲି କହିପାରିବା, ଯୋଉ ଏସ୍ଓପିର ଅପେକ୍ଷା ରହିଥିଲା। ଏବଂ ଶ୍ରୀମନ୍ଦିର ଯୋଉ ରତ୍ନଭଣ୍ଡାର ତଦାରଖ କମିଟି ରହିଛି, କମିଟିର ଅଧ୍ୟକ୍ଷ ମଧ୍ୟ ପୁରୀରେ ଆସି ପହଞ୍ଚି ସାରିଲେଣି ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଯୋଉମାନେ ଅଛନ୍ତି କାଲି ସେମାନେ ଯୋଗ ଦଉଛନ୍ତି। ଏବଂ ଯେହେତୁ ଏସ୍ଓପି ପହଞ୍ଚି ସାରିଛି ମୁଖ୍ୟ ପ୍ରଶାସକଙ୍କ ନିକଟରେ, ଅର୍ଥାତ୍ ଯୋଉ ଆବାହକ ଅଛନ୍ତି ଶ୍ରୀମନ୍ଦିର ରତ୍ନଭଣ୍ଡାର ତଦାରଖ କମିଟି ତା ପାଖରେ ପହଞ୍ଚି ସାରିଛି। ତେଣୁ ସେ ଏସ୍ଓପି କି ଦେଖିଲା ପରେ କଣ କଣ ତା ଦେହରେ ନିୟମ ରହିବ, କଣ କଣ ବ୍ୟବସ୍ଥା କରାଯିବ, କିଭଳି ଭାବରେ ରତ୍ନଭଣ୍ଡାର ଖୋଲାଯିବ ଏବଂ କୋଉମାନେ ରହିବେ ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା କରାଯାଇ।
ପ୍ରଦ୍ୟୁମ୍ନ, କୌଣସି ଶୁଭ କାମ କରିବା ଆଗରୁ ନୀତି ନିର୍ଘଣ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ ଏବଂ ଏହି କ୍ଷେତ୍ରରେ ବି ରତ୍ନଭଣ୍ଡାର ଖୋଲିବାର ପ୍ରକ୍ରିୟା କେମିତି ଆରମ୍ଭ କରାଯିବ ତା ପାଇଁ ଶୁଭ ସମୟ ବି ନିର୍ଘଣ୍ଟ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ ଦିଆଯାଇଛି।
ଦେଖନ୍ତୁ, ରତ୍ନଭଣ୍ଡାର ଖୋଲିବାର ଗୋଟିଏ ଐତିହାସିକ କାର୍ଯ୍ୟ। ଦୀର୍ଘ 4 ଦଶନ୍ଧି ପରେ ଏଇ ରତ୍ନଭଣ୍ଡାର ଖୋଲୁଛି, ତାର ଗଣତି ମଣତି କରାଯିବ। ତେଣୁ ଏ କ୍ଷେତ୍ରରେ ନିଶ୍ଚିତ ଭାବେ ସେମାନେ ଆଶା କରିବେ ଯେ ଗୋଟେ ଶୁଭ ମୁହୂର୍ତ୍ତ ରହିବ, ଯୋଉ ଶୁଭ ମୁହୂର୍ତ୍ତର ରେ ସେଇ ରତ୍ନଭଣ୍ଡାର ଖୋଲାଯିବ। କିନ୍ତୁ ଏ ସବୁର ଚୟନ ପ୍ରକ୍ରିୟା ଏବଂ ଏ ସବୁର କେତେବେଳେ ଖୋଲିବ, କଣ କଣ କରାଯିବ, ସମ୍ପୂର୍ଣ୍ଣ ଦାୟିତ୍ୱ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଉପରେ ନ୍ୟସ୍ତ କରାଯାଇଛି। ସେଇ ଆବାହକ ଅଛନ୍ତି ଶ୍ରୀମନ୍ଦିର ଯୋଉ ତଦାରଖ କମିଟିର ଆବାହକ ହିସାବରେ ସେ ସମସ୍ତ କାର୍ଯ୍ୟ କରିବେ ଏବଂ ଯାହା ସବୁ ନିଷ୍ପତ୍ତି ନିଆଯାଇଛି, ଯାହା ଯୋଉ ଏସ୍ଓପି ନେଇ କରାଯାଇଛି, ତାର କାର୍ଯ୍ୟକାରିତା କରିବାର ଦାୟିତ୍ୱ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଏ କାର୍ଯ୍ୟ କରାଯିବ, ଯାହା ସୂଚନା ମିଳୁଛି।
ଓକେ, ମୁଁ ପ୍ରଦ୍ୟୁମ୍ନ ଆପଣଙ୍କ ପାଖକୁ ଆସିବି। ଆମ ସହିତ ଆମ ସିନିୟର ରିପୋର୍ଟର ଅମୟ ରଞ୍ଜନ ସିଂ ବି ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଅମୟ, ଆପଣ ଉପସ୍ଥିତ ରହିଥିଲେ ଯେତେବେଳେ ଆଇନ ମନ୍ତ୍ରୀଙ୍କର ପ୍ରେସମିଟ୍ ଚାଲୁଥିଲା। ଅନେକ କିଛି ଉପରେ ଫୋକସ୍ କରାଯାଇଛି, ଗୁରୁତ୍ୱ ଦିଆଯାଇଛି, ଯେମିତି ଏସ୍ଓପିକୁ ସୁରୁଖୁରୁରେ ପରିଚାଳନା କରାଯାଇପାରିବ, ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟାକୁ ସୁରୁଖୁରୁରେ ପରିଚାଳନା କରାଯାଇପାରିବ ଏବଂ ଆମେ ଦେଖିବାକୁ ପାଉଛୁ ବିଭିନ୍ନ ବିନ୍ଦୁରେ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି।
ଦୀର୍ଘ ପାଖାପାଖି 15-17 ବର୍ଷ ଲୋକ ଯୋଉ ଦିନକୁ ଅପେକ୍ଷା କରି ରହିଥିଲେ, ଅର୍ଥାତ୍ ଆସନ୍ତାକାଲି 14 ତାରିଖରେ ହିଁ ରତ୍ନଭଣ୍ଡାର ଖୋଲିବା ନେଇ କିଛି ସମୟ ପୂର୍ବରୁ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ପ୍ରବୀଣ, ୟାର ସମ୍ପୂର୍ଣ୍ଣ ଦାୟିତ୍ୱ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପରେ ରହିଛି। ବା ଆପଣ ଯଦି ଦେଖିବେ, ମୁଖ୍ୟ ପ୍ରଶାସକ କିଛି ଦିନ ତଳେ ପୁରା ଦାୟିତ୍ୱ ନେବା ପରେ ତାଙ୍କୁ ଏବେ ଗୁରୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତ କୋଉଠି ନା କୋଉଠି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ଗୋଟେ ପ୍ରକାର ବିଶ୍ୱାସ ରହିଛି କହିଲେ କିଛି ଅତ୍ୟୁକ୍ତି ହବନି। ଅନ୍ୟପକ୍ଷେ ପ୍ରବୀଣ, ଆପଣ ଯୋଉ କଥା ପଚାରୁଥିଲେ ଯେ ନୀତି ନିର୍ଘଣ୍ଟ କଥା କୁହାଯାଉ ଏବଂ ତା ସହିତ ମହାପ୍ରଭୁଙ୍କର କୌଣସି କାର୍ଯ୍ୟ ଯେଭଳି ବ୍ୟାଘାତ ନ ହବ, ତାକୁ ମଧ୍ୟ ବିଶେଷ ଭାବରେ ଦୃଷ୍ଟି ଦିଆଯାଇଛି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ସେଇ 14 ତାରିଖକୁ ଯାହାକୁ ନେଇ ଅନେକ ଆଶଙ୍କା ରହିଥିଲା ଏବଂ ଚର୍ଚ୍ଚା ହଉଥିଲା, ଆଲୋଚନା ହଉଥିଲା, ଅର୍ଥାତ୍ ସେଇ 14 ତାରିଖରେ ହିଁ ଏହାକୁ ଖୋଲିବାକୁ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
14 ତାରିଖରେ ରତ୍ନଭଣ୍ଡାର ଖୋଲିବ କି ନାହିଁ, ଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ତିଆରି ହୋଇଥିଲା। ଏହାରି ଭିତରେ ରତ୍ନଭଣ୍ଡାର ଖୋଲିବା ନେଇ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର। ଏକ ବଡ଼ ଖବର କୁହାଯାଇପାରେ। କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ କ'ଣ କହିଥିଲେ, ଆସନ୍ତୁ ପୁଣି ଥରେ ଶୁଣିବା।
ଯେଉଁ କଥା ପୂର୍ବରୁ ଆମେ ସୂଚନା ଦେଇଥିଲୁ ଯେ 14 ତାରିଖ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲାଯିବ ବୋଲି, ସେ ସମ୍ପର୍କରେ ଆଜି ଚୂଡ଼ାନ୍ତ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି। ଏବଂ ଯେଉଁ ପ୍ରତିଟି ବିନ୍ଦୁକୁ, ପ୍ରତିଟି କାର୍ଯ୍ୟକୁ ରତ୍ନଭଣ୍ଡାର ଭିତରକୁ ଯିବାଠାରୁ ଆରମ୍ଭ କରି ଗଣତି ମଣତି ପର୍ଯ୍ୟନ୍ତ ପ୍ରତିଟି ଦିଗକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଏବଂ ଅତ୍ୟନ୍ତ ସତର୍କତାର ସହିତ, ନୀତିକାନ୍ତି ସହିତ ଯେମିତି ଖାପ ଖାଇବ ସବୁ କଥା, ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନୀତି ଭାବରେ ତାକୁ ପରିଗଣିତ କଲା ଭଳି ଆମେ ପ୍ରତିଟି ଦିଗକୁ ତର୍ଜମା କରାଯାଇଛି। ଏବଂ ଯେମିତି ଅତ୍ୟନ୍ତ ନିଖୁଣ ଭାବରେ ରତ୍ନଭଣ୍ଡାରରେ ଥିବା ଅଳଙ୍କାରମାନଙ୍କର ଗଣତି ମଣତି କରାଯିବ, ସେଥିପାଇଁ ଯେଉଁ ହାଇ ପାୱାର କମିଟି ଯେଉଁ କଥାକୁ ଅନେକ ଗୁଡ଼ିଏ ବିନ୍ଦୁକୁ ସେମାନେ ସ୍ପର୍ଶ କରିଥିଲେ ଏବଂ ସେମାନେ ବି ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ତାକୁ ସେମାନେ ସଜେଷ୍ଟ କରିଥିଲେ। ମ୍ୟାନେଜିଂ କମିଟି ସେ ଦୃଷ୍ଟିକୋଣରୁ ତାକୁ ଅନେକ ଗୁଡ଼ିଏ ସେମାନେ ବି ସେଥିରେ ତାଙ୍କର ତର୍ଜମା କରିଥିଲେ। ବର୍ତ୍ତମାନ ତାର ଶେଷ ତର୍ଜମା ସରକାରଙ୍କ ଦ୍ୱାରା ସରିକି ସେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରକୁ ଆଜି ସରକାର ତାକୁ ଗ୍ରହଣ କରିଛନ୍ତି ଏବଂ ସେ ଅନୁଯାୟୀ ଆସନ୍ତାକାଲିଠୁ ରତ୍ନଭଣ୍ଡାରର ଯେଉଁ ଖୋଲିବା ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତାକାଲି ସେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଗୋଟିଏ ଗୋଟିଏ ଯେଉଁ ପର୍ଯ୍ୟାୟ ଅଛି, ସେ କାର୍ଯ୍ୟଗୁଡ଼ିକର ଯେଉଁ ଗୋଟିଏ ଗୋଟିଏ ପର୍ଯ୍ୟାୟ ଅଛି, ସେ ପର୍ଯ୍ୟାୟ ପୁରାପୁରି ଭାବରେ କ୍ରମାଗତ ଭାବରେ ଚାଲିବ। ଏବଂ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେଥିରେ ଆମେ ସ୍ପଷ୍ଟ ଭାବରେ ତାକୁ ଚିନ୍ତା କରିଛୁ ଯେ ଗଣତି ମଣତିର ପ୍ରକ୍ରିୟାକୁ ଅତ୍ୟନ୍ତ ସ୍ୱଚ୍ଛତା ରଖିବା ପାଇଁ ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସହାୟତା ବି ନେଉଛୁ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧି ସେ ସମୟରେ ଉପସ୍ଥିତ ରହିବେ ଏବଂ ଗଣତି ମଣତିରେ ଯେଉଁ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଟାକୁ ମ୍ୟାନେଜିଂ କମିଟିର ଯେଉଁ ଟିମ୍ ହେଇଛି, ସେ ଟିମ୍କୁ ପୁରାପୁରି ସେମାନେ ସହାୟତା ଦେବେ ଏବଂ ସେ ଯେଉଁ ପ୍ରକ୍ରିୟାକୁ ସୁପରିଚାଳନା ପାଇଁ ମନ୍ଦିରର ଚିଫ୍ ଆଡମିନିଷ୍ଟ୍ରେଟରଙ୍କୁ ସେଥିପାଇଁ ଦାୟିତ୍ୱ ନ୍ୟସ୍ତ କରାହେଇଛି, ସେ ପ୍ରକ୍ରିୟାକୁ ଯେମିତି ସୁପରିଚାଳନା ହେବ। ଏବଂ ବିଶେଷ କରିକି ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ଯେଉଁ କଥା ଆଗରୁ ବି ଆମେ ସୂଚନା ଦେଇଥିଲୁ, ପ୍ରଭୁଙ୍କର ପ୍ରତିଟି ଅଳଙ୍କାରର ସଂଖ୍ୟା, ତାର ଗୁଣାତ୍ମକ ମାନ ଏବଂ ତାର ଓଜନ ସହିତ ତାର ଡିଜିଟାଲ ଫଟୋଗ୍ରାଫ ଇତ୍ୟାଦି ନିଆଯାଇକି ତା ଯେଉଁଭଳି ଭାବରେ ଏକ ଡିଜିଟାଲ ଲାଇବ୍ରେରୀ ବନା ହେବା କଥା, ସେଭଳିଆ ଏକ ଡିଜିଟାଲ ଲାଇବ୍ରେରୀ ବି ତିଆରି ହେବ, ଡିଜିଟାଲ କ୍ୟାଟାଲଗ ଗୋଟିଏ ତିଆରି ହେବ, ଯାହାକି ଆଗାମୀ ଦିନ ପାଇଁ ଏକ ରେଫରେନ୍ସ ଡକୁମେଣ୍ଟ ଭଳି ଆଗାମୀ ଦିନରେ ଯେବେ ବି ରତ୍ନଭଣ୍ଡାର ପୁଣି ପୁନର୍ବାର ଗଣତି ମଣତି ହେବ, ସେ ପାଇଁ ଏକ ଡିଜିଟାଲ ଡକୁମେଣ୍ଟ ଆମେ ଏଇଥର ଏକା ସାଙ୍ଗରେ ପ୍ରସ୍ତୁତ କରୁଛୁ, ଯାହାକି ଆଗାମୀ ଦିନରେ ଗଣତି ମଣତି ପାଇଁ ବି ସହାୟକ ହେବ। ଏବଂ ଗୋଟେ ନିର୍ଦ୍ଦିଷ୍ଟ ଡକୁମେଣ୍ଟେସନ ଯେଉଁ କଥା କୁହାଯାଉଛି, ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଗୁଡ଼ିକ ଅଛି ତାର, ସେ କଥା ବି ପ୍ରସ୍ତୁତ ହେବ।
ସାର୍, ଆପଣ କହିଲେ ପ୍ରକ୍ରିୟା କାଲିଠୁ ଆରମ୍ଭ ହେବ, କାଲି ଖୋଲାଯିବ ରତ୍ନଭଣ୍ଡାର?
ହଁ, ରତ୍ନଭଣ୍ଡାର କାଲି ଖୋଲାଯିବ, ଏ କଥା ସ୍ପଷ୍ଟ ହେଇଛି। ଆସନ୍ତାକାଲି ରତ୍ନଭଣ୍ଡାର ଖୋଲାଯିବ ଏବଂ ତାପରେ ଯେଉଁ ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ଯେମିତି ତାର ସେଠି ମରାମତିଠୁ ଆରମ୍ଭ କରିକି ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଣତି ମଣତିଠୁ ଆରମ୍ଭ କରି ଯେଉଁଭଳିଆ ଭାବରେ ପ୍ରକ୍ରିୟା, ଗୋଟିଏ ଗୋଟିଏ ପ୍ରକ୍ରିୟା, ତାପରେ ସେ କାମ ଚାଲିବ। ଏବଂ ସେ ବାବଦରେ ଆମର ଯେ ମୁଖ୍ୟ ପ୍ରଶାସକ ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାହେଇଛି। ଏ କଥାକୁ ଅତ୍ୟନ୍ତ ସ୍ୱଚ୍ଛତା ସୁରୁଖୁରୁରେ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯିବ, କ'ଣ କରାଯିବ, ସେ ବାବଦରେ ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଏବଂ ପ୍ରତିଟି କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କୋଉଭଳି ଭାବରେ କୋଉ ପ୍ରୋସିଜିଅରରେ କରିବେ, କ'ଣ କରିବେ, ସେ ବାବଦରେ ବି ନିଷ୍ପତ୍ତି ନିଆଯାଇଛି।
ଏସଓପିଟା ସାର୍, ଆପଣ ବିଭାଗ ମଧ୍ୟ ତର୍ଜମା କଲା ପରେ ସମ୍ପୂର୍ଣ୍ଣ ପଦ ପ୍ରସ୍ତୁତ ଜାରି କରିଛି। ବିଶେଷ କଣ ସାର୍ ଏସଓପି?
ଏସଓପିରେ କଣ ରହିଛି?
ଦେଖନ୍ତୁ, ଏସଓପି ବାବଦରେ ସ୍ପଷ୍ଟ ଚିତ୍ର ମନ୍ଦିର ପ୍ରଶାସନ ପାଖରେ ଏବଂ ଯୋଉ ମ୍ୟାନେଜମେଣ୍ଟ କମିଟି ପାଖରେ ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ସରକାରଙ୍କ ତରଫରୁ ଦିଆଯାଇଛି ଏବଂ ସେ ତାରି ଆଧାରରେ ସେମାନେ ଗୋଟି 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 ପଦକ୍ଷେପ ନେବେ ଏବଂ ସେ ଅନୁଯାୟୀ କରିବେ, ଯାହାଫଳରେ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ଏବଂ ନିଖୁଣ ଭାବରେ ଏ ଗଣତି ମଣତିର ପ୍ରକ୍ରିୟା ଚାଲିବ।
କେତେ ଟିମ୍ ଯିବେ, କିଏ
କେତେ ଜଣ ଟିମ୍ରେ ରହିବେ? ଯୋଉମାନେ ଭିତରକୁ ଯିବେ ରତ୍ନଭଣ୍ଡାର ଭିତରକୁ, କିଏ କିଏ ରହିବେ ସେଥିରେ?
ସେଥିରେ ବିଶେଷ କରିକି ଗୋଟେ ବିଶେଷ ବିଶେଷଜ୍ଞ ଟିମ୍ ଗୋଟେ ହେଇଛି, ଯୋଉଥିରେ କି ମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ସେ କମିଟି ହେଇଛି। ସେଥିରେ ଯୋଉ ବିଭିନ୍ନ ସଦସ୍ୟମାନେ ରହିବେ, ସେ ସଦସ୍ୟମାନେ ଯୋଉ ସମ୍ପର୍କିତ ଯୋଉ ବ୍ୟବସ୍ଥା ଭିତରରେ, ଯେମିତି କହିଲି ଆପଣମାନଙ୍କୁ ଯେ ଗଣତି ମଣତିରେ ଯେମିତି ଆମର ଆରବିଆଇର, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ପ୍ରତିନିଧି ରହିବେ, ସେମିତି କୋଉଠି ଏଏସ୍ଆଇର ପ୍ରତିନିଧି ରହିବେ, କୋଉଠି ମନ୍ଦିରର ଯୋଉ ସେବାୟତ ମାନଙ୍କର ଯୋଉମାନେ ଭଣ୍ଡାର ସହିତ ସମ୍ପର୍କିତ ତାଙ୍କ ଭିତରୁ କେହି ରହିବେ, ମ୍ୟାନେଜିଂ କମିଟିର ପ୍ରତିନିଧି ରହିବେ, ହାଇ ପାୱାର କମିଟିର ପ୍ରତିନିଧି ରହିବେ। ଏମିତି ହେଇକି ଗୋଟେ ଟିମ୍ ତିଆରି ହେଇଛି। କୋଉ କାମ ପାଇଁ କୋଉ ଟିମ୍ ଯିବ ସେଥିପାଇଁ ନିର୍ଦ୍ଦିଷ୍ଟ ବି କରାଯାଇଛି ଏବଂ ସେଇ ନିର୍ଦ୍ଦିଷ୍ଟତା ଅନୁଯାୟୀ ଟିମ୍ ଗୁଡ଼ିକ ଯିଏ ଯାହା ଦାୟିତ୍ୱ ଅଛି ସେ ଦାୟିତ୍ୱକୁ ସେମାନେ ନିର୍ବାହନ କରିବେ।
ସମୟ ନିର୍ଦ୍ଧାରଣ କରାଯାଇଛି, କେତେବେଳେ ଆରମ୍ଭ ହବ,
ସେ ବାବଦରେ ପୁରାପୁରି ଭାବରେ ଦାୟିତ୍ୱ ନ୍ୟସ୍ତ କରାହେଇଛି ମୁଖ୍ୟ ପ୍ରଶାସକକୁ। ସମୟ ନିର୍ଘଣ୍ଟ ଏବଂ ଯୋଉ ସବୁଠୁ ଶୁଭ ସମୟ ଦେଖିକି ସେମାନେ କାଲି ସେ ଅନୁଯାୟୀ କାଲି କିନ୍ତୁ ନିଶ୍ଚିତ ଭାବରେ କାଲି ଦିନ ଭିତରେ ଏଟା ଖୋଲା।
ଚାବିରେ ଖୋଲାଯିବ ନା ଭଙ୍ଗାଯିବ?
ସେ କଥା ସେତେବେଳର ସମୟ କହିବ। ଯୋଉ ଚାବି ତାଙ୍କ ପାଖରେ ଆଭେଲେବୁଲ ଅଛି, ସେ ଚାବିକୁ ନିଶ୍ଚିତ ଭାବରେ କାଲି ହସ୍ତାନ୍ତରଣ ହବ। ସେ ଚାବିରେ ଖୋଲିବାକୁ ଚେଷ୍ଟା କରାଯିବ। ଯଦି ସେ ଚାବିରେ ଖୋଲିଗଲା ଭଲ କଥା, ଯଦି ନ ଖୋଲିବ ତାହେଲେ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ତାଲା ଭଙ୍ଗାଯିବ।
କେତୋଟି ସାର୍ ଏସଓପି ହେଇଛି? ଏସଓପି କେତୋଟି ହେଇଛି?
ସେ ଏସଓପି ନିଶ୍ଚିତ ଭାବରେ ଯୋଉ ଭଳିଆ ଯୋଉ ଯୋଉ ଟିମ୍କୁ ଯୋଉ କାର୍ଯ୍ୟ କରିବାର ଅଛି ତାଙ୍କୁ ସେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ହସ୍ତାନ୍ତରଣ ହେଇଛି ସେ ବାବଦରେ। ତେଣୁକରି ମୁଁ ଭାବୁଛି ଅଧିକା ଆମେ ଚର୍ଚ୍ଚା କରିବା ଅପେକ୍ଷା ରତ୍ନଭଣ୍ଡାର ଖୋଲିବାର ସମୟକୁ ଅପେକ୍ଷା କରିବା, ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ଠିକ୍ ଠାକ୍ ହବ।
ସାର୍, 10ଟା, କାଲି 10ଟାରେ ଖୋଲିବ।
ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ଫଳ ମିଠା, ଟିକେ ଅପେକ୍ଷା କରନ୍ତୁ। ବହୁ ପ୍ରତୀକ୍ଷିତ କଥା ଇଏ। 24 ବର୍ଷର ଗୋଟେ ସରକାର ଗଲା, ସେମାନେ ଖୋଲି ପାରିନଥିଲେ। ଆଜି ଏ ସରକାର ମାସେ ପୂରଣ ହଉ ହଉ ରତ୍ନଭଣ୍ଡାର ଖୋଲିବା ଭଳିଆ ଏକ ବିରାଟ ନିଷ୍ପତ୍ତି ଆମେ ନେଇଛୁ ଏବଂ ଆମେ ମହାପ୍ରଭୁଙ୍କ ପାଖରେ ଏ କଥାକୁ ବି ସମର୍ପଣ କରିଛୁ ତାଙ୍କର ନୀତି ହିସାବରେ। ମହାପ୍ରଭୁ ନିଶ୍ଚିତ ଭାବରେ ଆମକୁ ସହାୟ ହେବେ ଏ କଥାକୁ ସଫଳତାର ସହିତ କରିବା ପାଇଁ। ଯାହା ଅଛି ଅଳଙ୍କାର ପ୍ରଭୁଙ୍କର, ଗତ ଥର ପାଖାପାଖି 70-72 ଦିନ ଲାଗିଥିଲା। ଏଥର ଆମେ ବି ଚେଷ୍ଟା କରୁଛୁ, ଯେହେତୁ ଟେକ୍ନୋଲୋଜି ବହୁତ ଡେଭଲପ କରିଛି, ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଶୀଘ୍ର ସରିବାକୁ ଆମେ ଚେଷ୍ଟା କରିବୁ, କିନ୍ତୁ ନିଶ୍ଚିତ ଭାବରେ ସମୟ ତ ଲାଗିବ।
ବଡ଼ ଅପଡେଟ୍, ରାଜ୍ୟ ସରକାରଙ୍କ ଦ୍ୱାରା ଏସ୍ଓପିକୁ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଛି। କେମିତି ଗଣତି ମଣତି କରାଯିବ, କେମିତି ରତ୍ନଭଣ୍ଡାର ଖୋଲାଯିବ, ଏ ପୁରା ଏସ୍ଓପି ଭିତରେ ଅଛି। ତେବେ ରତ୍ନଭଣ୍ଡାର ଖୋଲିବା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣକୁ ମେଣ୍ଟେନ୍ କରିକିରି ଆମେ ନିଶ୍ଚିତ ଭାବରେ କଥା ଉଠେଇଥିଲୁ ଯେ ପ୍ରତିହାରୀମାନଙ୍କୁ ମଧ୍ୟ ଏବଂ ପ୍ରତିହାରୀ ସହିତ ପୋଲିସମାନଙ୍କୁ ମଧ୍ୟ ଏ ବାବଦରେ ଦିଆଯାଉ। ଓଡ଼ିଶା ସରକାର ନିଶ୍ଚିତ ଭାବରେ ଏଇଟା ୟାର ଉପରେ କ'ଣ ବିଚାର କରିକିରି ଆପଣ ଜଣେଇବେ ଯେ ଆମକୁ ଯେ ପ୍ରକୃତରେ କ'ଣ ତାର ଏସ୍ଓପିର ରୂପରେଖ ଆଉ ସମ୍ପୂର୍ଣ୍ଣ ଭାବରେ କରାହେଇଛି। ନିଶ୍ଚିତ ଭାବରେ ଆମେ ଆଶା ବିଶ୍ୱାସ, ଏଇ ଯେଉଁ ଭକ୍ତ ସମାଜରେ ଯେଉଁ ଆବେଗ ଅଛି ଏବଂ ସର୍ବୋପରି ଯେଉଁ ଶ୍ରୀମନ୍ଦିରର ଯେଉଁ ସୁରକ୍ଷା ନେଇକରି ପ୍ରସଙ୍ଗ ତା ଦେହରେ ଜଡ଼ିତ ରହିଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଏକ ମନ ଏକ ପ୍ରାଣରେ ଚେଷ୍ଟା କରିବୁ, ମହାପ୍ରଭୁଙ୍କର ପ୍ରାର୍ଥନା କରିବୁ କିପରି ଭାବରେ ରତ୍ନଭଣ୍ଡାର ଖୋଲି ତାଙ୍କର କିପରି ଭାବରେ ଆମର ଗଣତି ମଣତିଟା
କେଉଁ ଜାଗାକୁ ସ୍ଥାନାନ୍ତରିତ କରାଯିବ ସେ ଉପରେ କ'ଣ ନିଷ୍ପତ୍ତି ନିଆଯାଇଛି? କେଉଁ ଜାଗାକୁ?
ଶୁଣନ୍ତୁ, ଆଉ ଆପଣମାନେ ତ ନିଶ୍ଚିତ ଚିହ୍ନଟ ହେଇଯାଇଛି, ଆପଣମାନେ ବି ଖବର ପାଇଛନ୍ତି। ଆମର ଯେପରି ଯେପରି ଭାବରେ ଦେଖନ୍ତୁ, ଆମର ଦୁଇଟି ମାନେ ଆମର ଯେଉଁ ଭଣ୍ଡାର ଅଛି, ଯାହାଦ୍ୱାରା ଆମର ଅଳଙ୍କାର ଅଛି, ଆମର ବାହାର ରତ୍ନ ଭଣ୍ଡାର ଓ ଭିତର ରତ୍ନ ଭଣ୍ଡାର, ତାକୁ ସେମିତି ବାହାରେ ମଧ୍ୟ ଅଲଗା ଅଲଗା କରି ରଖାଯିବ।
ଆପଣ ପରିଚାଳନା କମିଟି
ଏହା ହିଁ ଆମର ନିଷ୍ପତ୍ତି ହେଇଛି। ନିଶ୍ଚିତ ଭାବରେ ବହୁତ କମ୍ ସମୟ ଭିତରେ ଆପଣମାନଙ୍କୁ ଏ ବିଷୟରେ ଖବର ମିଳିବ।
କାଲି କେତେବେଳେ ଆପଣମାନେ ଯିବେ? କାଲି କେତେବେଳେ ଯିବେ? କାଲି କେତେବେଳେ ଆପଣମାନେ ଯିବେ? କାଲି କେତେବେଳେ ଆପଣମାନେ ଯିବେ? କାଲି କେତେବେଳେ ଆପଣମାନେ ଯିବେ?
କାଲି ଆମର ଆଗ ପ୍ରଥମେ ଗୋଟେ ଯେଉଁମାନେ ତା ଦେହରେ ପ୍ରବେଶ କରିବେ, ପ୍ରବେଶର ସଂଖ୍ୟା ମଧ୍ୟ ନିୟନ୍ତ୍ରଣ କରାଯାଇଛି।
ବହୁତ କମ, ମାନେ ଯେଉଁମାନେ ଓଡ଼ିଶା ସରକାର ଯାହା ନିଷ୍ପତ୍ତି କରିଛନ୍ତି ସେଇ ନିଷ୍ପତ୍ତି ପ୍ରକାର ଯେଉଁମାନେ ଯିବେ ତାଙ୍କର ଏକ ମିଟିଂ ଆମର ଆଗ ମନ୍ଦିର ଅଫିସରେ କରାଯିବ। ତାପରେ ଯେପରି ଭାବରେ ତାଙ୍କର ପୂଜା ପାର୍ବଣ ଇତ୍ୟାଦି ଲୋକନାଥଙ୍କ ଯେଉଁ ପାଖରେ ଏଇ ସେମାନଙ୍କର ପୂଜା ଇତ୍ୟାଦି କରିବେ, ତାଙ୍କର ସେ ନିଜର ବସ୍ତ୍ର ପରିଧାନ କରି ସମ୍ପୂର୍ଣ୍ଣ ଭାବରେ ମାନେ ଅଳଙ୍କାର ଇତ୍ୟାଦି ରଖି ଶୁଦ୍ଧପୂତ ଭାବରେ ଏବଂ ଅଳଙ୍କାର ଏବଂ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଇତ୍ୟାଦି ନେବେ ନାହିଁ, ଏହିପରି ଭାବରେ ତାଙ୍କର ଯିବେ ବୋଲି।
ପାଖରୁ ଆସିବ କି ତାଙ୍କର?
ହଁ, ଗୋଟେ ସାଧାରଣ କଥା ଏଇଟା ଗୋଟେ। ଆମେ ଯେତେବେଳେ ମନ୍ଦିର ଭିତରେ ଗୋଟେ ନୂଆ ଘଟଣା ହେଉଛି, ବହୁତ ଦିନ ପରେ ହେଉଛି, ଏଇଟା ଗୋଟେ କୌଣସି ନୀତିଗତିରେ ଉଲ୍ଲେଖ ନଥିଲେ ମଧ୍ୟ ନିଶ୍ଚିତ ଭାବରେ ଆମର ଗୋଟେ ମନୁଷ୍ୟ ମାନେ ଆମର ଆମେ ଗୋଟେ ହିନ୍ଦୁ ଧର୍ମକୁ ସମ୍ମାନ ଦେଇକରି ଆମର ଯେତେବେଳେ ଅଛନ୍ତି ସେଠି ବିମଳା ଦେବୀ ଅଛନ୍ତି, ନିଶ୍ଚିତ ଭାବରେ ବିମଳା ପାଖରେ।
ଗୋଟେ ପ୍ରଶ୍ନ ରହୁଛି ଯେ ଏଥିରେ ଯୋଉ ଚାବି କି ଯେ ଖୋଲାଖୋଲି ଯୋଉମାନେ କରନ୍ତି,
ଚାବି ଆସିଯାଇଛି ନା କାଲିଠୁ କାଲି ଆସିବ ସେଇ ସମୟରେ?
ସେମାନେ ରହିବେ।
ସେଇ ସମୟରେ
ଶୁଣନ୍ତୁ, ଅଧିକା ମୁଁ ତ ଜାଣିନି ଏ ବିଷୟରେ ଚାବି, କିନ୍ତୁ ଏହା ଫାଇନାଲ। ଚାବି ଯଦି କୌଣସି ପ୍ରକାର ନ ମିଳେ ବା ନ ଲାଗେ ତାହେଲେ ଚାବି ଭଙ୍ଗା ହେବାକୁ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ।
ଟ୍ରେଜେରୀ ଅଛି, ସେ ଚାବି ଆଜି ଆସିଛି ନା ଆସନ୍ତାକାଲି ଆସିବ?
ଏ ବିଷୟରେ ମୁଁ କହିପାରିବିନି।
ବଡ଼ କଥା ହେଉଛି ଯେତେବେଳେ ଶ୍ରୀମନ୍ଦିର ଖୋଲିବ, ସ୍ନେକ୍ ହେଲ୍ପଲାଇନର ଲୋକ ରହିବେ, ମେଡିକାଲ ଟିମ୍, ଆମ୍ବୁଲାନ୍ସ ଏସବୁ।
ଯୋଗାଯୋଗ ହେଇସାରିଛି।
ହଁ, ନିଶ୍ଚିତ ଭାବରେ ଏଗୁଡ଼ାକ କାରଣ ସାଧାରଣ କଥା ଏଇଟା ଗୋଟେ ଏତେ ଦିନର ଜିନିଷଟା ଯେତେବେଳେ ରହୁଛି ଏବଂ ଯେତେବେଳେ ଆମେ କଥା ଶୁଣିଛୁ, ଏଗୁଡ଼ାକ ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେବେ ଏବଂ ଧ୍ୟାନ ଦେବା ଉଚିତ ବି, ଏଥିରେ କିଛି ଅସୁବିଧା ନାହିଁ।
ରତ୍ନ ଭଣ୍ଡାର ଯେତେବେଳେ ଖୋଲିବ ସେତେବେଳେ ତିନୋଟି ଚାବି ରହିଛି, ସେ ଚାବି କିଭଳି ଭାବେ ଆସିବ ଏବଂ ଗଜପତିଙ୍କ ଠାରୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଭଣ୍ଡାର ମେକଅପ୍ ଠାରୁ?
ଆପଣ ଜାଣିଥିବେ ଏଇ ରତ୍ନ ଭଣ୍ଡାର ବାହାର ରତ୍ନ ଭଣ୍ଡାର ଖୋଲେ, ବହୁତ ଥର ଖୋଲେ, ବହୁତ ଥର ଖୋଲେ ଏବଂ ତାର ଗୋଟେ ନିଶ୍ଚିତ ଭାବରେ ଗାଇଡଲାଇନ୍ ଅଛି, ସେଇ ଗାଇଡଲାଇନ୍ ଫଲୋ କରୁ ଆମେ। ତା ଦେହରେ ପ୍ରାୟ 10-12 ଜଣ ଲୋକଙ୍କ ଉପସ୍ଥିତ ରହିଲେ ତାପରେ ସେଇଟା ଖୋଲେ। ଆପଣ ଯେମିତି ଜାଣିଥିବେ ରତ୍ନଭଣ୍ଡାର ସବ୍ କମିଟିର ମ୍ୟାନେଜିଂ କମିଟିର ଯେଉଁ ରତ୍ନଭଣ୍ଡାର ସବ୍ କମିଟି ଅଛି ତାର 2 ଜଣ ମେମ୍ବର ଏବଂ ଚଢ଼ଉକରଣ, ଦେଉଳକରଣ, ଗଜପତି ମହାରାଜ ଏବଂ
ପରିଚାଳନା କମିଟି ସଦସ୍ୟଙ୍କ ଭିତରୁ ମଧ୍ୟ
କହିଥିଲି, ପରିଚାଳନା କମିଟି ସଦସ୍ୟ 2 ଜଣଙ୍କର ଯେଉଁ ଅଛନ୍ତି, ରତ୍ନଭଣ୍ଡାର ସବ୍ କମିଟିର 2 ଜଣ ଯେଉଁ ମେମ୍ବର ଅଛନ୍ତି, ଏମାନେ ସବୁ ରହିଲେ ବାହାର ଭଣ୍ଡାର ଖୋଲେ ଏବଂ ସେମାନେ ମଧ୍ୟ ପ୍ରତ୍ୟେକବେଳେ ଡକା ହେଇକରି ଯାଆନ୍ତି। ସେ ଆମର ପାଟ ଯୋଶୀ ମହାପାତ୍ର ଯେମିତି ଦେଉଳକରଣ, ଚଢ଼ଉକରଣ, ଗଜପତିଙ୍କର ବି ଲୋକମାନେ ସମସ୍ତେ ରହିକରି ଏଇଟାକୁ ଖୋଲାଯାଏ। ସେହିପରି ଭାବେ ଆପ୍ରୋଚରେ ମଧ୍ୟ ଖୋଲା ହେବ। ଯେହେତୁ ଭିତର ରତ୍ନ ଭଣ୍ଡାର ସାଙ୍ଗରେ ଏଇଟା ଜଡ଼ିତ ଅଛି, ଓଡ଼ିଶା ସରକାର କ'ଣ ନିର୍ଦ୍ଦେଶ ଦେଉଛନ୍ତି ସେ ନିର୍ଦ୍ଦେଶକୁ ଆମକୁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ।
ଏପର୍ଯ୍ୟନ୍ତ କନକ୍ଲୁଜନ ହେଲାଣି କି ଭିତର ଭଣ୍ଡାର ଘରରେ ଗୋଟିଏ ତାଲା ପଡ଼ିଛି ନା ତିନୋଟି ତାଲା ପଡ଼ିଛି?
ଶୁଣନ୍ତୁ, ଯାହା ପଡ଼ୁ ମୁଁ ଏଇଟା ବାବଦରେ କହିପାରିବିନି, କାରଣ ମୁଁ କେବେ ହିଁ ଯାଇନି ତା ଭିତରକୁ। ଆରଥରକ ଆମର ଆଉ 2 ଜଣ ମେମ୍ବର ଯାଇଥିଲେ। ଯାହା ବି ପଡ଼ୁ ଆପଣ ନିଶ୍ଚିତ ଭାବରେ କାଲି ହିଁ ଖୋଲା ହେଉଛି ବୋଲି ମୋର ଆଶା ଓ ବିଶ୍ୱାସ।
ଏବଂ ଭାଙ୍ଗିବାର କିଭଳି ଭାବେ
ରତ୍ନଭଣ୍ଡାର ଆସନ୍ତାକାଲି ଖୋଲାଯିବ ଏକଥା ସ୍ପଷ୍ଟ ହୋଇଛି। ଏହାରି ଭିତରେ କେମିତି ଖୋଲାଯିବ, କେମିତି ପ୍ରକ୍ରିୟା ରହିବ, ଏ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଏକ ଏସ୍ଓପି ଦିଆଯାଇଛି। ଏହି ଏସ୍ଓପି କେମିତି ରହିବ, ଏହି ଏସ୍ଓପିର ରୂପରେଖ କ'ଣ, ତାକୁ ନେଇକି ଚର୍ଚ୍ଚା କରାଯାଇପାରେ। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଅମିୟ, ଯେମିତି କିଛି ସମୟ ପୂର୍ବରୁ ଏଇଠି ଆଇନ ମନ୍ତ୍ରୀ ବି କହୁଥିଲେ ଏସ୍ଓପି ତିଆରି କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ପଠାଯାଇଛି। ଏସ୍ଓପିରେ ଅନୁସାରେ କେଉଁ କେଉଁମାନେ ରତ୍ନଭଣ୍ଡାର ଭିତରକୁ ଯିବେ, କେମିତି ଯିବେ, ପୁରା ପ୍ରକ୍ରିୟା କେମିତି ରହିବ, ପୂଜା ବିଧି କେମିତି ରହିବ, କୌଣସି ଶୁଭ କାମ କରିବା ଆଗରୁ ପୂଜା କରାଯାଇଥାଏ, ଏହି ଜାଗାରେ ମଧ୍ୟ ନୀତି ନିର୍ଘଣ୍ଟ ସ୍ଥିର କରାଯିବ ଏବଂ ପୁରା ବ୍ୟବସ୍ଥା ଏମିତି କରାଯାଇଛି ଯେମିତି ପୁରା ଟିମ୍, ସବୁ ଟିମ୍ ନିଜ ନିଜ ଦାୟିତ୍ୱ କରିବେ। ସେ RBI team ହେଇଯାଆନ୍ତୁ କି ମନ୍ଦିର ପ୍ରଶାସନର ଟିମ୍ ହୁଅନ୍ତୁ କି SI team, ନିଜ ନିଜ ପ୍ରତିନିଧି ନିଜ ନିଜ ଦାୟିତ୍ୱ କରିବେ, ଯେମିତି ଆଇନ ମନ୍ତ୍ରୀ ବି କହୁଥିଲେ।
ଦେଖନ୍ତୁ ପ୍ରବୀଣ, ଯେଉଁ କଥା ଆପଣ କହୁଛନ୍ତି, ଯେହେତୁ 4.5 ଓଡ଼ିଆ ନୁହନ୍ତି, ଜଗନ୍ନାଥ ପ୍ରେମୀଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଥିଲା, ଆବେଗ ରହିଥିଲା। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ କଥା କୁହାଯାଉଛି ତ ନିଶ୍ଚିତ ପକ୍ଷେ ଆବେଗ ରହିବା ଗୋଟେ ସ୍ୱାଭାବିକ କଥା। ଅନ୍ୟପକ୍ଷରେ ରତ୍ନଭଣ୍ଡାର କଥା ଯେତେବେଳେ ସାମ୍ନାକୁ ଆସୁଛି, ଇଏ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଆଗ୍ରହକୁ ଆଉ ଟିକେ ଦ୍ୱିଗୁଣିତ କରୁଛି। ଅନ୍ୟପକ୍ଷରେ ଯେଉଁ କଥା ଆପଣ ଦେଖୁଥିଲେ ପ୍ରବୀଣ, ଯେ କିଛି ସମୟ ପୂର୍ବରୁ ବିଭାଗୀୟ ମନ୍ତ୍ରୀଙ୍କୁ ଆମେ ପ୍ରତିକ୍ରିୟା ସିଧାସଳଖ ଶୁଣୁଥିଲେ, ଏସବୁକୁ ନେଇ ତାଙ୍କର ଯାହା ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଥିଲା ଯେ ରତ୍ନଭଣ୍ଡାରକୁ କିଭଳି ସ୍ୱଚ୍ଛତା ସହିତ ଖୋଲାଯିବ ଏବଂ ପ୍ରତି ସଠିକ ଭାବରେ ଗଣତି କରାଯିବ ତାକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ବିଭିନ୍ନ କମିଟି ରହିଛି ଏବଂ ବିଭିନ୍ନ।
ବିଲକୁଲ ସବୁ ବିନ୍ଦୁକୁ ଗୁରୁତ୍ୱ ଦିଆଯାଇଛି। ମୁଁ ଟିକେ ଖାଲି ଆପଣଙ୍କୁ ଅଟକେଇବି। ଆମ ସହିତ ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଆମ ସମସ୍ତଙ୍କ ନଜର ଥିଲା ଯେ ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବାକୁ କୌଣସି ଏସ୍ଓପି ଆସୁଛି କି ନାହିଁ, କେତେବେଳେ ରତ୍ନଭଣ୍ଡାର ଖୋଲିବ ତାକୁ ନେଇ ସବୁ ଜଗନ୍ନାଥ ପ୍ରେମୀଙ୍କ ଭିତରେ ପ୍ରଶ୍ନଟି ତିଆରି ହେଉଥିଲା। ଏବେ ସ୍ପଷ୍ଟ ହୋଇଛି ଆସନ୍ତାକାଲି ରତ୍ନଭଣ୍ଡାର ଖୋଲୁଛି। ଏ ଖବରଟିକୁ ଆପଣ କେମିତି ଦେଖିବେ?
ନାଇଁ, ଶୁଣନ୍ତୁ, କାଲି 11ଟା ଟୁ 12ଟା ଭିତରେ ରତ୍ନଭଣ୍ଡାର ଖୋଲିବା ପାଇଁ ଯାହା ମୁଁ ଗୋଟେ ନିଶ୍ଚିତ ଖବର ପାଇଲୁ।
ଆଜ୍ଞା,
ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମନ୍ଦିର ଭିତରେ ସରିଛି ଏବଂ ଅସ୍ଥାୟୀ ଆମର ଅସ୍ଥାୟୀ।
ଓକେ, ଆଉ କ'ଣ ବିଧି ବ୍ୟବସ୍ଥା ରହିଛି ଏ ସମ୍ପର୍କରେ ବିନାୟକ ଦାସ ମହାପାତ୍ରଙ୍କ ଠାରୁ ଅଧିକ ଜାଣିବା। ସିଧାସଳଖ ସେ ଆମ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ବି ଯୋଡ଼ି ହେବେ। ଏ ଖବରଟି ଆପଣ ଜାଣିବା ଦରକାର, ଯେଉଁମାନେ ବି ଜଗନ୍ନାଥ ପ୍ରେମୀ ଜାଣିବା ପାଇଁ ଉତ୍ସୁକତାର ସହିତ ଅନେଇ ରହିଛନ୍ତି, ଯେଉଁମାନେ ପୁରା ଟିମ୍ ରହିବେ, ଯେଉଁମାନେ ରତ୍ନ ଭଣ୍ଡାରକୁ ଯିବେ ସେମାନେ କେମିତି ଯିବେ, ପୁରା ପରମ୍ପରା ପୂର୍ବରୁ କେମିତି ଯାଇଥିଲେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା, ପୁରା ବିଧି ବ୍ୟବସ୍ଥା କେମିତି ରହିଥିଲା, ଏହାକୁ ମଧ୍ୟ ଏଥରକ ପାଳନ କରାଯିବ। କିଛି ସମୟ ପୂର୍ବରୁ ଯାହା ସୂଚନା ରହୁଥିଲା, ଦାୟିତ୍ୱ ଅନୁସାରେ ପ୍ରତି ଟିମ୍ ନିଜ ନିଜର କାମ କରିବେ ଏବଂ ଏକଥା ବି ସ୍ପଷ୍ଟ କରାଯାଇଛି ଯେଉଁ ଚାବି ରହିଛି ସେଇ ଚାବିରେ ପ୍ରଥମେ ରତ୍ନଭଣ୍ଡାରର ତାଲା ଖୋଲାଯିବ। ଯଦି ଚାବି ଦ୍ୱାରା ରତ୍ନଭଣ୍ଡାର ତାଲା ନ ଖୋଲୁଛି ତାକୁ ଭଙ୍ଗାଯିବ। ଉପସ୍ଥିତ ରହିବେ ମାଜିଷ୍ଟ୍ରେଟ୍, ଅର୍ଥାତ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭଙ୍ଗାଯିବ। ଏ ସମ୍ପର୍କରେ ମଧ୍ୟ ଖବର ରହୁଛି, କିନ୍ତୁ ଏକଥା ସ୍ପଷ୍ଟ ରତ୍ନଭଣ୍ଡାର ଆସନ୍ତାକାଲି ଖୋଲାଯିବ। ବିନାୟକ ଦାସ ମହାପାତ୍ର ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍ କୁହନ୍ତୁ ଆପଣ ପ୍ଲିଜ୍।
ଶୁଣନ୍ତୁ, କାଲି ଖୋଲିବା ପାଇଁ ବ୍ୟବସ୍ଥା ହେଇଛି, 12ଟା ଭିତରେ ଖୋଲାଯିବ। 12ଟା ଭିତରେ ଖୋଲାଯିବା ପାଇଁ ବ୍ୟବସ୍ଥା ହେଇଛି, ତେଣୁକରି ସେଥିପାଇଁ ସବୁ ପ୍ରସ୍ତୁତି ସରିଛି। ତେଣୁକରି ଜିନିଷକୁ ଗୋଟେ।
କୌଣସି ବୈଷୟିକ ତ୍ରୁଟି ଯୋଗୁଁ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଆମ ସହିତ ଅମିୟ ବି ଯୋଡ଼ି ହେଇଛନ୍ତି। ଅମିୟ, ଏ ପ୍ରଶ୍ନଟି ମନ ଭିତରେ ସମସ୍ତଙ୍କ ରହିବ ଯେ ରତ୍ନଭଣ୍ଡାର ଭିତରକୁ କୋଉମାନେ ଯିବେ। ଯେମିତି କିଛି ସମ୍ୟକ ସୂଚନା ଦିଆଯାଇଥିଲା, ଏଏସ୍ଆଇର ଯେଉଁ ପ୍ରତିନିଧି ରହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ଯେଉଁ ପ୍ରତିନିଧି ରହିଛନ୍ତି, ଆରବିଆଇ ଟିମ୍ର ଯେଉଁ ପ୍ରତିନିଧି ରହିଛନ୍ତି, ଯେଉଁ ଟିମ୍ ରହିଛନ୍ତି ସେମାନେ ଯିବେ। କୋଉମାନଙ୍କୁ ଅନୁମତି ଦିଆଯାଇଛି? ଅନ୍ତତଃ ପକ୍ଷେ ଆସନ୍ତାକାଲି ସ୍ପଷ୍ଟ ହେଇଯାଇପାରେ କି ନାଁ ଗୁଡ଼ିକ?
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ଯେତେବେଳେ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଅର୍ଥାତ୍ ଆସନ୍ତାକାଲି ହିଁ ରତ୍ନଭଣ୍ଡାର ଖୋଲାଯିବ। ଏହା ଯେହେତୁ ଗୋଟେ ଲମ୍ବା ପ୍ରକ୍ରିୟା, ଯଦି ଆପଣ ଦେଖିବେ ଯାହା ତାଙ୍କ ସୂଚନା ରହୁଥିଲା ଯେ ପୂର୍ବରୁ ଯେତେବେଳେ ଖୋଲାଯାଇଥିଲା ପାଖାପାଖି 70ରୁ 34 ଦିନ ସମୟ ଲାଗିଥିଲା। ତେଣୁ ଯେହେତୁ ଏଥର ଟେକ୍ନୋଲୋଜି ବ୍ୟବହାର କରାଯିବ, ଯଥାଶୀଘ୍ର ଏ ଗଣତିକୁ ଶେଷ କରିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି ଯାହା ପ୍ରତିକ୍ରିୟା ରହିଥିଲା। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଯେହେତୁ ମହାପ୍ରଭୁଙ୍କ କଥା ସାମ୍ନାକୁ ଆସୁଛି, ତେଣୁ ଏ କାର୍ଯ୍ୟ କିଭଳି ସୁରୁଖୁରୁରେ ସମ୍ପନ୍ନ ହେବ, ତେଣୁ ମହାପ୍ରଭୁଙ୍କ ଠାରୁ ଆମେ ପୂର୍ବରୁ ଶରଣ ପଶିବା କଥା କୁହାଯାଉଛି, ଅର୍ଥାତ୍ ତାଙ୍କୁ ଆମେ ପ୍ରାର୍ଥନା କରିଥିବା କଥା କୁହାଯାଉଛି। ଯେମିତି ଆପଣ ଦେଖୁଥିଲେ ପ୍ରବୀଣ, ଏଏସ୍ଆଇ ଟିମ୍ କଥା କୁହାଯାଉ, ଯଦି ପୁରା ଦାୟିତ୍ୱ ମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉପରେ ରହୁଛି, କିନ୍ତୁ ତା ସହିତ ଆରବିଆଇ ଟିମ୍ ରହିବ ଏବଂ କମିଟି ମଧ୍ୟ ଯୋଉ କମିଟି ଫରମାଇଶ କରିଥାଏ ସେଠି ମଧ୍ୟ ସଦସ୍ୟ ରହିବେ, କିନ୍ତୁ ଯାହାର ଯୋଉ କାର୍ଯ୍ୟ ରହିବ ତାକୁ ସେ ଦାୟିତ୍ୱ ଦିଆଯିବ। ଅର୍ଥାତ୍ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ ଯେ କେଉଁ କେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି। କିନ୍ତୁ ଅନ୍ୟପକ୍ଷରେ ଯଦି ପ୍ରବୀଣ ଆପଣ ଦେଖିବେ, ଯେହେତୁ ଭାବବେଗର କଥା କୁହାଯାଉଛି, ଏଠୁ ଆଉ ଗୋଟେ କଥା ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଭକ୍ତଙ୍କ ଦର୍ଶନ ଏବଂ ନୀତିକାନ୍ତିରେ କୌଣସି ପ୍ରକାର ବିଶୃଙ୍ଖଳତା ହେବ ନାହିଁ। ଅର୍ଥାତ୍ ଏଇ ଦୁଇଟି ଦିଗକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି ନୂତନ ସରକାର ବା ଏ ନୂଆ ସରକାର, ଏଇ ଦୁଇଟି ଦିଗକୁ ଗୁରୁତ୍ୱ ଦେଇଛନ୍ତି। ଅନ୍ୟପକ୍ଷରେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯୋଉ ପୂର୍ବରୁ ଯାହା ସୁପାରିଶ ରହିଛି ତାକୁ ଆମେ ତର୍ଜମା କରିବୁ, ବିଭିନ୍ନ ଦିଗକୁ ନେଇ ତର୍ଜମା କରିସାରିବା ପରେ ତାକୁ ଆମେ ସର୍ବଜନୀନ କରିବୁ।
ବିଲକୁଲ
ଅର୍ଥାତ୍ ପ୍ରବୀଣ, କୋଉଟା କୋଉଟା ଆପଣ ଯୋଉ ଦେଖିବେ ଯୋଉ।
ଆସନ୍ତାକାଲି ବହୁତ ବଡ଼ ଦିନ ବୋଲି କୁହାଯାଇପାରେ, ରତ୍ନଭଣ୍ଡାର ଯେହେତୁ ଆସନ୍ତାକାଲି ଖୋଲାଯାଉଛି। ଆପଣଙ୍କୁ ଧନ୍ୟବାଦ ଦେବି ଅମିୟ ଅଧିକ ସୂଚନା ପାଇଁ ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରଦ୍ୟୁମ୍ନ ସାଥୁଆ ବି ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପୁରୀ ବ୍ୟୁରୋ ହେଡ୍। ପ୍ରଦ୍ୟୁମ୍ନ, ଆପଣ ଏକଥା ଜାଣିଛନ୍ତି ଯେ ଅନେକ ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି ତାଙ୍କ ମନ ଭିତରେ ଅନେକ ଥର ପ୍ରଶ୍ନ ତିଆରି ହେଇଛି, ଏତେ ଦିନ ହେବ ରତ୍ନଭଣ୍ଡାର ଖୋଲାଯାଇ ନାହିଁ, ରତ୍ନଭଣ୍ଡାରରେ ଯେତେ ରତ୍ନ ସୁନା ଅଳଙ୍କାର ପୂର୍ବରୁ ଥିଲା ତାହା ଏବେ ଅଛି ତ? ଯେତେ ପରିମାଣର ପୂର୍ବରୁ ଓଜନ କରାଯାଇଥିଲା ତାହା ଏବେ ପର୍ଯ୍ୟନ୍ତ ଅଛି ତ? ଇଏ ପ୍ରଶ୍ନ ମନ ଭିତରକୁ ଆପେ ଆପେ ଚାଲି ଆସୁଛି। ତେଣୁ ଏବେ ପୁରା ପ୍ରକ୍ରିୟାକୁ କେମିତି ସ୍ୱଚ୍ଛ ହିସାବରେ କରାଯାଇପାରିବ, ଅର୍ଥାତ୍ ଗଣତି ମଣତିକୁ ସ୍ୱଚ୍ଛତାର ସହିତ ସୁପରିଚାଳନା କରାଯାଇପାରିବ, ଇଏ ପୁରା ଟିମ୍ର ପ୍ରାଥମିକତା ରହିପାରେ କି?
ନିଶ୍ଚିତ ପ୍ରବୀଣ, ଆପଣ ଯାହା କହୁଛନ୍ତି ଯେ ସମସ୍ତଙ୍କ ମନରେ ମଧ୍ୟ ସେୟା ରହିଥିଲା ଯେ ଯାହା 1978 ମସିହାରେ ଯେଉଁ ଲିଷ୍ଟ ପ୍ରିପେୟାର କରାଯାଇଛି ସେ ଅନୁସାରେ ସବୁ ସୁନା ଗହଣା ଏବଂ ମହାପ୍ରଭୁଙ୍କର ଆଭୂଷଣ ଏବଂ ରତ୍ନ ଆଭୂଷଣ ଏସବୁ ଅଛି ନା ନାହିଁ, ତାହା ମଧ୍ୟ ସ୍ୱାଭାବିକ ଭାବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ସରକାର ବର୍ତ୍ତମାନ ଏହା SOP ଉପରେ ମୋହର ମାରିସାରିଛନ୍ତି ଏବଂ ତାହାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଦେଇସାରିଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଆସନ୍ତାକାଲି ନିଶ୍ଚିତ ଭାବେ ରତ୍ନଭଣ୍ଡାର ଖୋଲୁଛି। ଯାହା ବିଭିନ୍ନ ସ୍ତରରେ ଦ୍ୱନ୍ଦ୍ୱ ରହିଥିଲା ତାର ଅବସାନ ଘଟିଛି। ଯଦିଓ ମନ୍ତ୍ରୀ, ଆଇନ ମନ୍ତ୍ରୀ ଏ ସମ୍ପର୍କରେ ପୂର୍ବରୁ ମଧ୍ୟ କହିସାରିଛନ୍ତି, କିନ୍ତୁ ଆସନ୍ତାକାଲି ଏହା ଖୋଲାଯିବ, ରତ୍ନଭଣ୍ଡାର ଖୋଲାଯିବ, ଏହା ନିଶ୍ଚିତ ହୋଇସାରିଛି। ରାଜ୍ୟ ସରକାର ଏହାପରେ ମୋହର ମାରିଛନ୍ତି ଏବଂ ଯେଉଁ ଦ୍ୱନ୍ଦ୍ୱଟି ରହିଥିଲା ଯେ SOP କ'ଣ କ'ଣ ରହିବ, ତାପରେ ମଧ୍ୟ ସ୍ପଷ୍ଟତା ଆସିଛି। ଏବଂ ଆଇନ ମନ୍ତ୍ରୀ ଯେମିତି ପୂର୍ବରୁ କହୁଥିଲେ ଯେ ରିଜର୍ଭ ବ୍ୟାଙ୍କର ପ୍ରତିନିଧି ଉପସ୍ଥିତ ରହିବେ ଏବଂ ସମଗ୍ର ଘଟଣାକ୍ରମର ମଧ୍ୟ ସେମାନେ ଡିଜିଟାଲାଇଜେସନ୍ ଡକୁମେଣ୍ଟେସନ୍ ମଧ୍ୟ କରାଯିବ ଏବଂ ତାହା ଫ୍ୟୁଚର ରେଫରେନ୍ସ ପାଇଁ ମଧ୍ୟ ବ୍ୟବହାର କରାଯିବ। ତେଣୁ ଏଇ ଯେଉଁ ପ୍ରାଥମିକତା ବର୍ତ୍ତମାନ ଯାହା ରହିଛି ତାହା ହେଉଛି ରତ୍ନଭଣ୍ଡାରକୁ ଖୋଲିବା, କାରଣ 14ରୁ 19 ଏଇ ଯେଉଁ ସମୟ ରହିଛି ଯେଉଁଥିରେ ମହାପ୍ରଭୁ ରତ୍ନ ବେଦୀରେ ନାହାନ୍ତି, ତ ଏହି ସମୟରେ ସେମାନେ ରତ୍ନଭଣ୍ଡାର ଖୋଲିବା ଉପରେ ବିଶେଷ ଗୁରୁତ୍ୱ ଦେବେ ଏବଂ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଯାହା ପ୍ରାଥମିକତା ମଧ୍ୟ ରହିଛି, କାରଣ ତାପରେ ଗଣତି ମଣତି ସମ୍ଭବ ହୋଇପାରେ, କିନ୍ତୁ ମରାମତି କାର୍ଯ୍ୟ କରିବାକୁ ସମୟ ଲାଗିବ।
ରାଜ୍ୟ ସରକାରଙ୍କ ପାଖରେ ଗୋଟେ ପ୍ଲାନ୍ ବି ଅଛି। ପୂର୍ବରୁ ଲୋକଙ୍କ ଭିତରେ ଏ ପ୍ରଶ୍ନ ବି ଥିଲା ଯେ ରତ୍ନଭଣ୍ଡାର ଯଦି ପୂର୍ବଥର ଭଳି ନ ଖୋଲିବ, ଚାବି ଯଦି ନ ମିଳିବ, ତାପରେ କ'ଣ ହେବ? କିନ୍ତୁ ଏଥରକ ରାଜ୍ୟ ସରକାର ପୁରା ଫୋକସ୍ କରିଛନ୍ତି, ଯଦି ଚାବି ଦ୍ୱାରା ତାଲା ନ ଖୋଲାଯାଉଛି, ନ ଖୋଲୁଛି, ତାହେଲେ କେମିତି ତାଲାକୁ ଭଙ୍ଗାଯିବ ତାର ବି ପ୍ରକ୍ରିୟା କରାଯିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭଙ୍ଗାଯିବ, ତାପରେ ରତ୍ନଭଣ୍ଡାର ଖୋଲାଯିବ।
ଦେଖନ୍ତୁ, ଯେହେତୁ ଜିଲ୍ଲା ପ୍ରଶାସନ ପାଖରେ ଗୋଟିଏ ଚାବି ରହିଛି ଏବଂ ସେ ଚାବିରେ ଶେଷ ଥର ପାଇଁ 1978 ମସିହାରେ ଖୋଲାଯାଇଥିଲା, ତେଣୁ ସେ ଚାବିରେ ପ୍ରକୃତରେ ଖୋଲିବ କି ନାହିଁ? ଏବଂ ଦ୍ୱିତୀୟ କଥା ହେଉଛି ସେଟା ଡୁପ୍ଲିକେଟ୍ କି ଅଫ୍ ରତ୍ନଭଣ୍ଡାର ଲେଖା ହେଇଛି, ତେଣୁ ସେ କିରେ କ'ଣ ହେବ ବା ସେଇ ଚାବିରେ ଖୋଲିବ କି ନାହିଁ, ଏହା ଗୋଟେ ସନ୍ଦେହ। ଏବଂ ଦ୍ୱିତୀୟ ସନ୍ଦେହଟି ହେଉଛି ଯେହେତୁ ଏତେ ବର୍ଷ ବିତି ଯାଇଛି, ତାରେ କଳଙ୍କି ଧରିବା ସମ୍ଭାବନା ରହିଛି, ଚାବି ନ ଖୋଲିବାର ଯଥେଷ୍ଟ ସମ୍ଭାବନା ରହିଛି। ସେ କ୍ଷେତ୍ରରେ ମଧ୍ୟ SOP ର ପ୍ରସ୍ତାବ ଦିଆଯାଇଥିଲା ଯେ ତାକୁ
ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ SOP ଦିଆଯାଇଛି। ଏହି SOPରେ କୋଉ କୋଉ ବିନ୍ଦୁ ସବୁ ରହିଛି, ଏ ପ୍ରଶ୍ନର ଉତ୍ତର ମଧ୍ୟ ଖୁବ୍ ଶୀଘ୍ର ଆସିଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଦ୍ୟୁମ୍ନ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିବାରୁ। ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।